ପ୍ରିୟ ଈଶ୍ୱରଙ୍କର ଲୋକମାନେ, ବାଇବଲ କୁହେ, ଭଙ୍ଗା ଯାଇଥିବା କାଚ ଯେପରି ପୁନର୍ବାର ଜଡ଼ିତ ହୁଏ ନାହିଁ, ଯୋଡ଼ି ହୁଏ ନାହିଁ। ମଣିଷମାନେ, ଲୋକମାନେ ହୁଏତ ଆପଣଙ୍କର ଜୀବନକୁ, ଆପଣଙ୍କର ହୃଦୟକୁ ଭାଙ୍ଗି ଦେଇଅଛନ୍ତି, ଭଗ୍ନ କରିଦେଇଅଛନ୍ତି। ଆପଣ ସମ୍ପୂର୍ଣ୍ଣ ଭାବରେ ଭଗ୍ନ ହେଇଥିବା ଏକ ହୃଦୟ, ଭଗ୍ନ ହେଇଥିବା ଜୀବନ, କୌଣସି ଦିଗରେ ଆପଣଙ୍କର ସଲ୍ୟୁସନ୍ ନାହିଁ କି କୌଣସି ଏ ପ୍ରକାର ଆଶାହୀନ, ଭରସାହୀନ, ଆଶ୍ରୟହୀନ। ପ୍ରିୟ ଲୋକମାନେ, କେଉଁ ଦିଗ ଆପଣଙ୍କ ନିମନ୍ତେ ସଲ୍ୟୁସନ୍ର ରାସ୍ତା ଦେଖାଯାଉନାହିଁ, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଏ, ପଡ଼ିଯାଏ, ଏହି ପ୍ରକାର ଜୀବନଯାପନ କରୁଅଛନ୍ତି। ମନେ ରଖନ୍ତୁ, ବାଇବଲ କୁହେ, ପ୍ରଭୁ ସେ କାରିଗର ଅଟନ୍ତି, କୁମାର ଅଟନ୍ତି। ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ତାଙ୍କ ହସ୍ତରେ ନିଜ ଜୀବନକୁ ଦେବେ, ସେ ଆପଣଙ୍କର ଜୀବନକୁ, ଆପଣଙ୍କର ଭାଙ୍ଗି ଯାଇଥିବା, ଛିଣ୍ଡି ଯାଇଥିବା ପୁନର୍ବାର ତାରକୁ, ପୁନର୍ବାର ଜୀବନକୁ ସେ ଯୋଡ଼ିବେ, ସମ୍ପୂର୍ଣ୍ଣ ଭାବରେ ନୂତନ କରି ତିଆରି କରିବେ। ଏହା ବାଇବେଲ ପ୍ରକାଶ କରେ।